Baripada Town PS case number 753 जो 4/12 को रजिस्टर ହେଇଥିଲା ତା ବିଷୟରେ ଅଛି। 4/12 ତାରିଖକୁ କମ୍ପ୍ଲେନାଣ୍ଟ ବାରିପଦା ଟାଉନ୍ ପିଏସ୍କୁ ଆସିଲେ और ରିପୋର୍ଟ କଲେ କି 30 ତାରିଖ ନଭେମ୍ବରକୁ ତାଙ୍କୁ ଯେ ଟାଇମ୍ରେ ସେ ଅମ୍ବିକା ଟେମ୍ପଲ୍ ରୋଡ଼ ପାଖରେ ଥିଲା, ତ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ଆସିକିରି ତାଙ୍କୁ କିକ୍ କଲେ और ତାଙ୍କର ମୋବାଇଲ ଛିନିକିରି ନେଇଗଲେ। ତ ତା ବେସିସ୍ରେ ଏ କେସ୍କୁ ରେଜିଷ୍ଟର କିଆଯାଇଥିଲା और ଆମର IIC Baripada town Mrutyunjay ପ୍ରଧାନର ଲିଡରସିପ୍ରେ ଟିମ୍କୁ ଲଗାଇକିରି ସେମାନେ ଭଲ ଡିଟେକ୍ସନ୍ କରିଛନ୍ତି और 62, 62 ମୋବାଇଲ ଫୋନ୍ ସେମାନେ ରିକଭର କରିଛନ୍ତି। ଏଠି ଚାରି ଲୋକଙ୍କୁ, ଆକ୍ୟୁଜ୍ ଲୋକଙ୍କୁ ଧରାଯାଇଛି और ଜଣେ CCL ଅଛି, ଯାହା child in conflict with law, ସେ ମାଇନର ଅଛି, ତ ତାଙ୍କୁ ଆମେ ଆପଣଙ୍କ ସାମ୍ନାରେ କହିପାରିବୁନି। ତ ଏ ଚାରି ଜଣକୁ ଆରେଷ୍ଟ କିଆଯାଇଛି और ତା ସାଙ୍ଗେ ଚାରି ମୋଟର ସାଇକେଲ୍ସ ବି ତାଙ୍କର ଡିଟେକ୍ଟ ହେଇଛି। और ବାକି ଏବେ ସାତ ଏ 62 ମୋବାଇଲ ଫୋନ୍ସରେ ଯେଉଁ ସାତ ମୋବାଇଲ ଫୋନ୍ସର ଯେଉଁ ଓନରସିପ୍ ଆମେ ଭେରିଫିକେସନ୍ ହେଇସାରିଲୁ, ସେଇଟା ଆମେ ଆଜି ତାଙ୍କୁ ନିଜ ଓନର୍ସକୁ ଆମେ ଆଜି ଫେରିକି ଦେଲୁ। और ବାକି ମୋବାଇଲ୍ସର ଭେରିଫିକେସନ୍ ଚାଲିଛି, ସେଇଟା ଯେତେବେଳେ ହେଇସାରିବ ତ ତା ହିସାବରେ ଓନର୍ସକୁ ଆମେ ଡାକିକିରି ତାଙ୍କୁ ଦେଇଦେବୁ। और ବାକି ଯାହା ଅବସ୍କଣ୍ଡିଂ ଅଛନ୍ତି ତାଙ୍କୁ ସର୍ଚ୍ଚ ଏବେ ଜାରି ଅଛି। और ବି ଆମର ଆପଣ ଯେମିତି ଜାଣୁଛନ୍ତି, ମୋବାଇଲ ଫୋନ୍ ଏତେ ଛୋଟ ଜିନିଷ ଅଛି, କିନ୍ତୁ ଆମର ବେଶୀ ପର୍ସନାଲ୍ और ଆମ ମାନେ ବେଶୀ ଇଣ୍ଟିମେଟ୍ ଗୋଟେ ଆମର ଶରୀର ଗୋଟେ ଭାଗ ଭଳିଆ ଅଛି। ତ ଲୋକଙ୍କୁ ଯେତେବେଳେ ମୋବାଇଲ ଯଦି ଛିନି ବି ଗଲା ୟା ହଜିଗଲା ବି, ତ ତାଙ୍କର ବେଶୀ ବେଶୀ ମାନେ ମନ ଦୁଃଖ ହୁଏ, କାହିଁକି ସେ it has lot of memories ଅଛି ତା ଭିତରେ, ତାଙ୍କର ବେଶୀ ପର୍ସନାଲ୍ ଇନଫର୍ମେସନ୍ ସବୁ ଥାଏ। ତ ଆଜି ଆମର ବାରିପଦା ଟାଉନର ପୋଲିସର ଗୋଟେ ଭଲ ଡିଟେକ୍ସନ୍ ପାଇଁ we were happy କି ତାଙ୍କୁ ଓନର୍ସକୁ ଆମେ ଦେଇସାରିଲୁ और ସେମାନଙ୍କୁ ବି ହ୍ୟାପି ଦେଖିକିରି ଆମେ ବି ଖୁସି ଅଛୁ और ଆମକୁ ମୋଟିଭେସନ୍ ଅଛି କି ଆମେ और ବି ବେହତର ଡିଟେକ୍ସନ୍ କରିବାକୁ ସବୁବେଳେ ଚେଷ୍ଟା ଜାରି ରହିବ। ଆମର case number Baripada Town PS case number 762 dated 766 dated 10/12/2023ର case. ଏଇଟା ଆକ୍ଚୁଆଲି ଗଲା 3-4 ମାସରୁ ବେଶୀ ହାଉସ୍ ବର୍ଗଲାରିଜ୍ ହେଉଛି, ଯେଉଁଠି ଘର ଭିତରେ ପଶିକିରି ତାଲା ଭାଙ୍ଗିକିରି ଜିନିଷପତ୍ର ନେଇଯିବା ବାଲା ବେଶୀ କେସେସ୍ ହୁଏ। ତା ବେସିସ୍ରେ ଆମର ପୋଲିସମାନଙ୍କ ଲଗାଇକିରି ସେମାନେ ଭଲ ନାକା ପାଟ୍ରୋଲିଂ ସବୁ କରିଥିଲେ। ତା ରିଜଲ୍ଟରେ କାଲି ଯେତେବେଳେ ଆମର 9 ତାରିଖ ଦିନକୁ IIC Baripada town PS ଆଉ ତାଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ତ ସେଇଠି ଲାଲ ସାହେବ ଛକ ପ୍ରଫୁଲ୍ଲ ନଗର ପାଖରେ ସେମାନେ କିଛି ଲୋକଙ୍କୁ ସସ୍ପିସିୟସଲି ମୁଭ୍ କରିବା ହିସାବରେ ଦେଖିଲେ ଆଉ ତାଙ୍କୁ ଧରା ଯାଇଥିଲେ ଛଅ ଜଣ, ଯେଉଁଠି ଦୁଇ ଜଣ ମେଜର ଅଛନ୍ତି और ବାକି ଚାରି ପିଲାମାନେ ଅଛି, CCLs ଅଛି। ତ ସେମାନଙ୍କୁ ଧରାଯାଇଛି और ତା ବେସିସ୍ରେ ତାଙ୍କର ଘରକୁ ରେଡ୍ କଲାବେଳେ ବେଶୀ ୱେପନ୍ ଅଫ୍ ଅଫେନ୍ସେସ୍, ଯେମିତି sword, hammer, rod, screwdriver, ଯାହା ତାଲା ଭାଙ୍ଗିବାକୁ କି ଘର ଭିତରେ ପଶିବା ପାଇଁ ଯାହା ଜିନିଷ ଅଛି, ସେଇଟା ମିଳିଛି। और ତା ସାଙ୍ଗେ ତାଙ୍କୁ ପାଖରେ ₹46,270 और ଆଠଟା ମୋବାଇଲ ଫୋନ୍ସ और 16 ଖଣ୍ଡ ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍, ଯେଉଁ ଖଣ୍ଡ ହିସାବରେ ଅଛି, ମାନେ ସେମାନେ ଅର୍ଣ୍ଣାମେଣ୍ଟସକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ତ ସେଇଟା और ବି ବେଶୀ ଜିନିଷ ତାଙ୍କର ପାଖକୁ ମିଳିଛି। और ଏସବୁ ମାନେ ଅର୍ଣ୍ଣାମେଣ୍ଟସ୍ ଆରାଉଣ୍ଡ ଆପ୍ରକ୍ସିମେଟଲି 2 ଲକ୍ଷର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁରେ ଅଛି। और ବାକି ଏଇଟା ମାନେ ଜଣା ପଡ଼ୁଛି କି ଦେବେନ୍ଦ୍ରପୁର, ପ୍ରଫୁଲ୍ଲ ନଗର, ତୁଳସୀ ଛୌରା, କାଳୀ ମନ୍ଦିର ସାହି ଏମିତିଆ ବିଭିନ୍ନ ଜାଗାକୁ ସେମାନେ ହାଉସ୍ ବର୍ଗଲାରୀ କରିକି ଏ ଜିନିଷପତ୍ର ନେଇଥିଲେ କରିକି ଜଣାପଡ଼ୁଛି। ସେଇଟା ବି ଭେରିଫିକେସନ୍ ହେଲା ପରେ ନିଜ ଓନର୍ସକୁ ଆମେ ବାପସ ଫେରାଇ ଦେବୁ। और अक्यूज्ड ମାନେ ସମସ୍ତଙ୍କୁ, ଯାହା ଦୁଇ ମେଜର ଅଛନ୍ତି ତାଙ୍କୁ ଫରୱାର୍ଡ଼ କିଆଯାଇଛି और ଯାହା ଚାରି ପିଲାମାନଙ୍କୁ ପ୍ରଡ୍ୟୁସ୍ କିଆଯାଇଛି JJB ସାମ୍ନାରେ। ବାକି ଆମର ପୋଲିସର ଏମିତିଆ ଭଲ ଡିଟେକ୍ସନ୍ସ, ତାଙ୍କର ଆଲର୍ଟ ରହିବା କଥା ଯାହା ଅଛି, ସେଇଟା ଆମେ କଣ୍ଟିନ୍ୟୁ ରଖିବୁ और ଏଇଟା ଆମେ ଆମର ଚେଷ୍ଟା ଜାରି ରହିବୁ କି और ବି ବେହତର ଆମର ଡ୍ୟୁଟି ଡିସଚାର୍ଜ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ରହିବୁ। ନମସ୍କାର।